କନ୍ଧମାଳ ଜିଲ୍ଲାରେ କିଛି ଦିନ ପୂର୍ବରୁ ଘଟିଥିବା ଚାଞ୍ଚଲ୍ୟକର ଘଟଣା ମୃତ୍ୟୁ ସଂଖ୍ୟା 3କୁ ଛୁଇଁଲା, ଯାହାକି ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପଙ୍କା ଆମ୍ବ ଟାକୁଆ ଜାଉ ଖାଇ ଦୁଇ ମୃତ୍ୟୁ ହୋଇଥିବା ବେଳେ ଆଜି ପୁଣି କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜିତା ମାଝୀଙ୍କ ମୃତ୍ୟୁ ହୋଇଛି। ଆଉ ସେହି ଘଟଣାରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 3କୁ ପହଞ୍ଚିଲା। କଟକ ଏସ୍ସିବି ମେଡିକାଲରେ ଦୁଇ ଜଣ ଜିତା ମାଝୀ ଓ ଟୁନି ମାଝୀ ଚିକିତ୍ସାଧୀନ ଥିଲେ। ଜିତା ମାଝୀଙ୍କ ମୃତ୍ୟୁ ହେବା ପରେ ଟୁନି ମାଝୀଙ୍କ ଅବସ୍ଥା ଗୁରୁତର ହୋଇ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ସୂଚନା ମୁତାବକ, ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କା ଗ୍ରାମ ଦାଡ଼ା ସାହିରେ ଆମ୍ବ ଟାକୁଆ ଜାଉ ଖାଇ ପୂର୍ବରୁ ନଣନ୍ଦ ରୁନୁ ମାଝୀ ଏବଂ ଭାଉଜ ରମିତା ପାଟମାଝୀଙ୍କ ମୃତ୍ୟୁ ଘଟିଛି। ତେବେ ରୁନୁ ଓ ରମିତାଙ୍କ ପରିବାର ଲୋକେ ଆମ୍ବ ଟାକୁଆ ଜାଉ ଖାଇବା ପରେ ମୋଟ 7 ଜଣ ଅସୁସ୍ଥ ହୋଇଥିଲେ। ବିଳମ୍ବିତ ରାତିରେ ରମିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତେଣୁ ତାଙ୍କୁ ପ୍ରଥମେ ବ୍ରାହ୍ମଣୀଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଜାଉ ଖାଉଥିବା ଅନ୍ୟ 7 ଜଣଙ୍କ ଅବସ୍ଥା ବିଗିଡ଼ିବାରୁ ସେମାନଙ୍କୁ ପ୍ରଥମେ ବ୍ରାହ୍ମଣୀଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ନେଇ ସେମାନଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବ୍ରହ୍ମପୁର ନେବା ବାଟରେ ମୋହନାଠାରେ ରୁନୁ ମାଝୀଙ୍କ ଜୀବନ ଚାଲିଯାଇଥିଲା ଏବଂ ଅନ୍ୟ 6 ଜଣଙ୍କୁ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜିତା ମାଝୀ ଓ ରୁନୁ ମାଝୀଙ୍କୁ କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଅନ୍ୟପକ୍ଷରେ ଯଦି କହିବା, ପରିବାର ଓ ଅଞ୍ଚଳବାସୀଙ୍କର ସରକାରଙ୍କଠାରୁ ଦାବି ଯେ ଏହି ଘଟଣାରେ କଟକ ମେଡିକାଲରେ ଚିକିତ୍ସିତ ହେଉଥିବା ଟୁନି ମାଝୀଙ୍କୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦିଆଯାଉ ଏବଂ ତିନି ମୃତ ପରିବାରଙ୍କୁ ତଦନ୍ତ ପୂର୍ବକ ସହାୟତା ଯୋଗାଇ ଦିଆଯାଉ।
ବ୍ରହ୍ମପୁରରୁ କଟକ ଟ୍ରାନ୍ସଫର୍ କରିଦେଲେ ମୋର ସ୍ତ୍ରୀକୁ। ବଡ଼ ମେଡ଼ିକାଲ ବୋଲି ମୁଁ ଗଲି। ମୋ ମୂର୍ଖ ଲୋକ ହେଲେ ବି ମୁଁ ଯାଇଥିଲି। ପୁଅକୁ, ପୁଅ ଜଣେ, ଝିଅ ଜଣେ, ତିନି ଜଣ ନେଇଥିଲୁ। ତିନିଟା ଦୁଇଟା ପେସେଣ୍ଟକୁ ଯେତେ ଚେଷ୍ଟା କଲେ ଡକ୍ଟର ଯାକ, ଦିଲୀପ ସାର୍ ଯେଉଁଟା କାମ ହେବ ମୋତେ ଟିକେ ଫୋନ୍ ମାଧ୍ୟମରେ ଜଣା କହିଥିଲା। ଆମକୁ ଗୋଟେ ବ୍ଲଡ଼ ମାତ୍ର ଆରେଞ୍ଜମେଣ୍ଟ କରିଦେଲା ଖୁସିରେ। ସେ ବ୍ଲଡ଼ରେ ନେଇକି ବ୍ଲଡ଼ ଦେଉ ଦେଉ ମୋ ସ୍ତ୍ରୀର ନାକ ପଟରେ ରକ୍ତ ବାହାରିଲା। ତାପରେ ତାକୁ ଅକ୍ସିଜେନ୍ ଲଗେଇଲେ ସିନା। ସେତେବେଳେ ଗଲି ମୁଁ, ମୋର ସ୍ତ୍ରୀର ବ୍ଲଡ଼ ଯାଉଛି, ସାଲାଇନ୍ କରିକି କରିଥିଲେ, ସେ ସାଲାଇନ୍ ଉପରକୁ ବ୍ଲଡ଼ ଗଲା। ଡକ୍ଟରମାନେ କହିଲେ ମୋତେ, ତୁ ବନ୍ଦ କର ରେ ବୋଲି କହିଲେ। ମୁଁ ଏତେ ଡକ୍ଟର କି ମୁଁ ମୂର୍ଖ ଲୋକ ବୋଲି ଭାବିଲି। ମୋ ସ୍ତ୍ରୀକୁ ଏତେ ଦୁଃଖ ଦେଇଦେଲେ। ପ୍ରଫେସର ରହିକି ସବୁ କାମ କରିବା କଥା, ସେ ଡକ୍ଟର କାମ କ'ଣ ପାଇଁ କରୁଛନ୍ତି? ରୋଗୀ ସେବାକୁ, ମୋ ସ୍ତ୍ରୀକୁ ସୁସ୍ଥତା କରିବ ବୋଲି ମୁଁ ଯାଇଥିଲି କଟକ ବଡ଼ ମେଡ଼ିକାଲ ବୋଲିକି ଆଇସିୟୁରେ ଅଛି। ମୁଁ ପଶିଲେ, ତୁ ପଶିନା ବୋଲି ମୋତେ କହିଲେ। ମୋତେ ବହୁତ ଦୁଃଖିତ। ମୋ ସ୍ତ୍ରୀକୁ ମୁଁ ଦେଖିଯିବି ବୋଲି ପଶିଲି। ସେ ପିରିୟଡ଼ରେ ସେ ସାଲାଇନ୍ଟା କ'ଣ, ସେ ସାଲାଇନ୍ ତ ମୋତେ ଜଣା ନାହିଁ। ମୂର୍ଖଟା, ଡକ୍ଟର ହେଇଥିଲେ ତ ସେ କାମ କରିଥାନ୍ତା। ମୁଁ ଭଲ କରିଦେବେ ବୋଲି ମୁଁ ନେଇଥିଲି। ସେ ସାର୍ ଭଲ କାମ କଲା। ଲାଷ୍ଟ ଗାଡ଼ି ଗୁଡ଼ା ବି ଠିକ୍ କରିକି ପଠେଇଲା ଗାଁକୁ। ସେତିକି ଧନ୍ୟବାଦ। ଆଉ ଦିନେ ନା ଏମିତି ପେସେଣ୍ଟମାନଙ୍କୁ ସେ ସାର୍ ଯାକ ଭଲରେ ସେବା କରନ୍ତୁ, ଲୋକ ସେବା। ମୋର ସ୍ତ୍ରୀକୁ କେମିତି ଟିକେ ସହଯୋଗ ଦେଲେନି, ମୋତେ ଟିକେ ବାଧିଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ, କଲେକ୍ଟର, ସବ୍ କଲେକ୍ଟର କଟକ ମେଡ଼ିକାଲକୁ ଇମ୍ପୋର୍ଟାଣ୍ଟ ଦେଇକି ନଜର ରଖନ୍ତୁ।
ପଢ଼ାପଢ଼ିରେ ତ ବାବା ଜଣେ ଇନକମ୍ କରି ଦେଇପାରିବେନି। ସେଥିପାଇଁ ସରକାରଙ୍କୁ ଜଣାଉଛି, ଆମ ପଢ଼ାପଢ଼ି ଯେବେ ସାହାଯ୍ୟ କରିବେ, ସେଥିପାଇଁ ଅନୁରୋଧ କରୁଅଛି।
ଆମ ଗାଁରେ ଆଜ୍ଞା ଟାଙ୍କୁ ଖାଇକି 8 ଜଣ ସିରିୟସ୍ ଥିଲେ, 2 ଜଣ ମରିଯାଇଥିଲେ, ବାକି ସମସ୍ତେ ବ୍ରହ୍ମପୁର ମେଡ଼ିକାଲରେ ରଖିଥିଲେ। ଆଉ 6 ଜଣ ମେଡ଼ିକାଲରେ ଥିଲେ ବ୍ରହ୍ମପୁର। 6 ଜଣରୁ 4 ଜଣ ଭଲ ହେଇଛନ୍ତି, ଆଉ 2 ଜଣ କଟକ ମେଡ଼ିକାଲକୁ ଏଫଆଇଆର୍ କରିଦେଇଥିଲେ। ସେଥିରେ ଆଜ୍ଞା ଆମେ ବିଶ୍ୱାସ କରୁଥିଲୁ ଯେ ସେମାନେ ସୁସ୍ଥ ହେଇକି ଘରକୁ ଫେରିବେ ବୋଲି। ସେତେବେଳେ ଜଣଙ୍କର ମୃତ୍ୟୁ ହେଇଗଲା। ଆଉ ଜଣେ ଯେଉଁ ମା ଅଛି, ତାକୁ କେମିତି ସୁରକ୍ଷାରେ ଭଲ ହେଇକି ଘରକୁ ଫେରିବ, ସେଇଟା ପାଇଁ ଆମେ ଅନୁରୋଧ କରୁଛୁ, ମାନେ ଡକ୍ଟରମାନଙ୍କୁ କି ସରକାରକୁ ଆମେ ଦାବି କରୁଛୁ।
ଆଉ ସେ ଯେପରିକି ନ ମରିକି ସୁସ୍ଥ ହେଇକି ଶୀଘ୍ର ଆମ ଘରକୁ ଫେରିବ, ସେଥିପାଇଁ ଆମେ ସବୁ ଅନୁରୋଧ କରୁଛୁ। ଆଉ ଏଠିକି ଆଜି ଯେଉଁ ମା ମରିଯାଇଛି, ସେ ମାର ଗୋଟେ ହଜବେଣ୍ଡ ବସିଛି ଆଉ ତାଙ୍କର ପାଞ୍ଚଟା ଛୁଆ। ସବୁ ଆମେ ଗାଁର ମା ମାନେ ସବୁ ଭାଙ୍ଗି ପଡ଼ିଛୁ। ଗୋଟେ ଦୁଇ ଜଣ ମା ମରିଥିଲେ, ଆଉ ଆଜି ଗୋଟେ ମା ମଲା ଯେ ଆମେ ମା ମାନେ ବହୁତ ଦୁଃଖିତ। ତାର ପାଞ୍ଚଟା ଛୁଆ ଅଛନ୍ତି। ସେ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ତାର ପାଞ୍ଚଟା ଛୁଆକୁ ଟିକେ ଦୃଷ୍ଟି ଦିଅନ୍ତୁ। ସବୁ ଝିଅ ପୁଅ ପଢ଼ୁଛନ୍ତି, ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ।
Bureau report, Biswabani live.